ସୁଭଦ୍ରା ଯୋଜନାର ଫର୍ମ ପୂରଣ, ଜନସେବା କେନ୍ଦ୍ରରେ ଆବେଦନକୁ ନେଇ ବିଭିନ୍ନ ଆଡୁ ଆସୁଛି ବିଭିନ୍ନ ପ୍ରକାରର ଖବର। କେଉଁଠି ଅଙ୍ଗନବାଡ଼ି ଦିଦି ମାଡ଼ ଖାଇଲେଣି ତ ଆଉ କେଉଁଠି ମହାଭାରତ ସୃଷ୍ଟି ହେଲାଣି। ତେବେ ବର୍ତ୍ତମାନ ସୁଭଦ୍ରା ଯୋଜନା ଫର୍ମକୁ ନେଇ ଜଣେ ଜେରକ୍ସ ଦୋକାନୀ ବନ୍ଧା ହୋଇଛନ୍ତି। ସୁଭଦ୍ରା ଫର୍ମକୁ କଲର ପ୍ରିଣ୍ଟ କରି 30 ଟଙ୍କାରେ ବିକ୍ରି କରି ହରଣ ଘଣାରେ ପଶିଛନ୍ତି ଜେରକ୍ସ ଦୋକାନୀ। ରାଜ୍ୟ ସରକାର ସୁଭଦ୍ରା ଯୋଜନାକୁ ନେଇ ବାରମ୍ବାର ସଚେତନ କରାଉଛନ୍ତି। କେହି ଟଙ୍କା ମାଗିଲେ ଥାନାରେ ଅଭିଯୋଗ କରିବାକୁ କହୁଛନ୍ତି। ହେଲେ ଟଙ୍କା ଲୋଭରେ ଚେତୁ ନାହାନ୍ତି ଲୋକେ। ଜେରକ୍ସ ଦୋକାନୀ ଏଭଳି କାରସାଦି କରୁଥିବା ଅଭିଯୋଗ ପରେ ଦୋକାନୀକୁ ଗିରଫ କଲା ବୌଦ୍ଧ ପୋଲିସ। ଅଭିଯୁକ୍ତ ଦୋକାନ ମାଲିକ ବୌଦ୍ଧ ସହରସ୍ଥିତ ରଙ୍ଗୋଲି ଜେରକ୍ସ ମାଲିକ ରାମକୃଷ୍ଣ ମହାପାତ୍ର ବୋଲି ଜଣାପଡ଼ିଛି। ପୂର୍ବରୁ ଅନେକ ଲୋକଙ୍କ ଠାରୁ ଟଙ୍କା ନେଉଥିବା ଅଭିଯୋଗ ହୋଇଥିଲା। ଏନେଇ ବୌଦ୍ଧ ଏନ୍ଏସି you Swastik ଜମାଦାରଙ୍କ ନଜରକୁ ଆସିବା ପରେ ବୌଦ୍ଧ ପୋଲିସକୁ ଲିଖିତ ଜଣାଇଥିଲେ। ସଙ୍ଗେ ସଙ୍ଗେ ବୌଦ୍ଧ ପୋଲିସ ଘଟଣାସ୍ଥଳକୁ ଯାଇ ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ତେବେ ଏନେଇ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ପୂର୍ବରୁ ଅନେକ ଥର ଜିଲ୍ଲାରେ ସୁଭଦ୍ରା ଯୋଜନା କିଭଳି ସଫଳ ରୂପାୟନ ହୋଇପାରିବ, ସେ ନେଇ ଲୋକଙ୍କୁ ସଚେତନ କରିବା ସହିତ ସମସ୍ତ ଜନସେବା କେନ୍ଦ୍ରର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହାକୁ ଖୁଲମଖୁଲା ଉଲ୍ଲଂଘନ କରିବା ଯୋଗୁଁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଜେରକ୍ସ ଦୋକାନୀକୁ। ବୌଦ୍ଧରୁ ଶରତ ମୁଦୁଲିଙ୍କ ରିପୋର୍ଟ, ନିରପେକ୍ଷ।